ରେଳ ଧାରଣାରେ ଓକିଲ ସଂଘ। ନୂଆପଡ଼ା ରୋଡ ରେଳ ଷ୍ଟେସନରେ ଧାରଣାରେ ବସିଛନ୍ତି ନୂଆପଡ଼ା ଓକିଲ ସଂଘ। ଷ୍ଟେସନରେ ସମସ୍ତ ଦ୍ରୁତଗାମୀ ରେଳ ରହଣି ପାଇଁ ଦାବି କରି ଧାରଣାରେ ବସିଛନ୍ତି ଓକିଲ ସଂଘ। ଏହା ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନ ହୋଇଥିବାରୁ ଏଠାରୁ ବହୁ ଦୂର ଦୂରାନ୍ତକୁ ଯାତ୍ରା କରିବାକୁ ପଡ଼ିଥାଏ, ଯାହାଫଳରେ ଏହି ଷ୍ଟେସନ ଉପରେ ନିର୍ଭର କରିଥାନ୍ତି ଜିଲ୍ଲାର ସମସ୍ତ ଯାତ୍ରୀ। ତେଣୁ ଏହାକୁ ଆଖି ଆଗରେ ରଖି ଆଜି ଓକିଲ ସଂଘ ରେଳ ଷ୍ଟେସନରେ ରେଳରୋକ କରି ଧାରଣାରେ ବସିଛି। ଦୁଇ ପଟୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ପ୍ରକାର ବନ୍ଦ ରହିଛି, ତେଣୁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି।
ଆଜି ନୂଆପଡ଼ାରେ ସମସ୍ତ ନାଗରିକ ଆଜି ଓକିଲ ସଂଘ ବାର୍ ଆସୋସିଏସନ୍ ଯେ ନୂଆପଡ଼ା ଜିଲ୍ଲା ବାର୍ ଆସୋସିଏସନର ସଭାପତିତ୍ୱରେ ଆଜି ନୂଆପଡ଼ାରେ ପୁରା ଠପ୍ ହେଇଛେ ରେଲ ଲାଇନ୍। ଆଜି ଆମର ଗୋଟେ ଆଶା ଅଛେ ଯେ ନୂଆପଡ଼ା ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର, ଆଉ ଦୀର୍ଘ ଦିନରୁ ଆମେ ଆଶା ବାନ୍ଧିଥିଲୁ ଯେ ଇଆନେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଲାଗି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିନିଷଟା ସରକାର ନାଇଁ କରବାର୍। ସେଥିଲାଗି ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ନୂଆପଡ଼ା ମାଟିକେ ଯେ ଲୋକ ଭଲ ପାଏସନ୍ ସମସ୍ତେ ଆଜି ରେଳ ରାସ୍ତାକେ ଓହ୍ଲେଇଛନ୍।
ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେବାର 25 ବର୍ଷ ହେଲା ପରେ ବି ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଜି ପର୍ଯ୍ୟନ୍ତ କୌଣସି ଏକ୍ସପ୍ରେସ୍ ଅଟକୁନି। ସେଥିପାଇଁ ଆଜି ଓକିଲ ସଂଘଙ୍କ ନେତୃତ୍ୱରେ ସମସ୍ତ ଜନସାଧାରଣ ଆଜି ଷ୍ଟ୍ରାଇକ୍ରେ ବସିଛୁ।
ତେବେ ନୂଆପଡ଼ାରେ ରେଳ ଧାରଣାରେ ଓକିଲ ସଂଘ। ନୂଆପଡ଼ା ରୋଡ ରେଳ ଷ୍ଟେସନରେ ଧାରଣାରେ ବସିଛନ୍ତି ନୂଆପଡ଼ା ଓକିଲ ସଂଘ। ଷ୍ଟେସନରେ ସମସ୍ତ ଦ୍ରୁତଗାମୀ ରେଳ ରହଣି ପାଇଁ ଦାବି କରିଛି ସଂଘ। ଏହା ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନ ହୋଇଥିବାରୁ ଏଠାରୁ ବହୁ ଦୂର ଦୂରାନ୍ତକୁ ଯାତ୍ରା କରିବାକୁ ପଡ଼ିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଗଣେଶ ରଣା। ଗଣେଶ, ଅପଡେଟ୍ କ'ଣ ବର୍ତ୍ତମାନ?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଆଜି ନୂଆପଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ ନୂଆପଡ଼ା ରେଳ ଷ୍ଟେସନ ପାଖରେ ବିରାଟ ଧାରଣା ଦିଆଯାଇଛି, ଯାହାକି ଦୁଇ ପଟୁ ଟ୍ରେନକୁ ଅଟକି ରଖି ନୂଆପଡ଼ା ଓକିଲ ସଂଘ ରେଳ ଲାଇନ ଉପରେ ଧାରଣା ରଖିଛନ୍ତି। ନୂଆପଡ଼ା ଜିଲ୍ଲା ଏକ କେବଳ ମାତ୍ର 70 କିଲୋମିଟର ରେଳ ଲାଇନ ଯାଉଥିବା ବେଳେ ଏହି 70 କିଲୋମିଟର ଭିତରେ ନୂଆପଡ଼ା ରୋଡ ଏକ ପ୍ରମୁଖ ରେଳ ଷ୍ଟେସନ ଅଟେ। କିନ୍ତୁ ଏହି ନୂଆପଡ଼ା ରୋଡ ଷ୍ଟେସନରେ ଅନେକ ଦ୍ରୁତଗାମୀ ରେଳ ରହୁନାହିଁ, ଯାହାକି ନୂଆପଡ଼ା ଜିଲ୍ଲାର ନିର୍ଭର କରୁଥିବା ଏହି ରେଳ ଷ୍ଟେସନ ଉପରେ ଦୂର ଦୂରାନ୍ତରକୁ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଆଗରୁ ଅନେକ ଥର ଦାବି ରଖିଥିଲେ ବି ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ନ ହେବାରୁ ଆଜି ପୁଣି ଥରେ ନୂଆପଡ଼ା ଓକିଲ ସଂଘ ପକ୍ଷରୁ ଦାବି ରଖିଛନ୍ତି ଯେ ଅନେକ ଦ୍ରୁତଗାମୀ ସମତା ଏକ୍ସପ୍ରେସ ହଉ କି ପୁରୀ ଅହମ୍ମଦାବାଦ ହଉ କି ଅନେକ ରେଳ ଷ୍ଟେସନ ଯୋଉ କି ବଡ଼ ବଡ଼ ରେଳ ଷ୍ଟେସନକୁ ସଂଯୋଗ କରୁଛି, ରାଜ୍ୟର ଅନ୍ୟାନ୍ୟ କି ରାଜଧାନୀ ହଉ କି ଉତ୍ତର ଦକ୍ଷିଣ ପ୍ରମୁଖ ମୁଖ୍ୟ ରେଳପଥ ଯୋଉ ଅଛି ସେମାନଙ୍କୁ ସଂଯୋଗ କରିବା ଯୋଉ ଟ୍ରେନ ଯାଉଛି, ଏଠି ଦ୍ରୁତଗାମୀ ଟ୍ରେନ ଅଟୁକି ନାହିଁ, ଯାହାକି ବାଧ୍ୟ ହୋଇ ମାନେ ଅନ୍ୟ ରେଳ ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ପାଖରେ ଥିବା ଲୋକ ଅନ୍ୟ ରେଳ ଷ୍ଟେସନ ଉପରେ କରୁଥିବାରୁ ଏମାନେ ଆଜି ବିରାଟ ରେଳ ଧାରଣା ଦେଇଛନ୍ତି।
ଟ୍ରେନ୍ ଚଳାଚଳ ଗୋଟେ ପ୍ରକାର ବନ୍ଦ ରହିଯାଇଛି ସମ୍ପୂର୍ଣ୍ଣ ପ୍ରକାର ଗଣେଶ, ତେବେ ଯାତ୍ରୀମାନେ ନିହାତି ଭାବରେ ଗୋଟେ ପ୍ରକାର ହଇରାଣ ହରକତ ହେଉଥିବେ। ଯାତ୍ରୀମାନେ କ'ଣ କହୁଛନ୍ତି ଏ ବାବଦରେ?
ହଁ, ଆମେ ଯାତ୍ରୀମାନଙ୍କ ପାଖରୁ ବି ପ୍ରତିକ୍ରିୟା ନେଇଛୁ। ଯାତ୍ରୀମାନେ କହୁଛନ୍ତି ଯେ ଏମାନେ ବହୁତ ଦୂରାନ୍ତରକୁ ଯାଉଥିବା ବେଳେ, କିଏ ବିଶାଖାପାଟଣା ଯାଉଥିବା ବେଳେ, କିଏ ଭୁବନେଶ୍ୱର ଯାଉଥିବା ବେଳେ ଏମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ରେଲୱେ ଗ୍ରୁପ ଡି ଏକ୍ଜାମ ଦେଇ ଯାଉଥିବା ବେଳେ, କିଏ କାହାର ଦୂର ସମ୍ପର୍କକୁ ବା ମେଡିକାଲ କାମକୁ ଯାଉଥିବା ବେଳେ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆମ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଗଣେଶ ରଣା ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।